ଶାସନ ଦାମୋଦରପୁର ରାସ୍ତାରେ ଥିବା କୋଇଲାଗଡା ନିକଟସ୍ଥ ପରିତ୍ୟକ୍ତ ଘରେ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଚାରିଜଣ ଅପରାଧୀଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସଦର ଏସଡିପିଓ ଓ ସଦର ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବି ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢାଉ କରି ଏହି ଅପରାଧୀମାନଙ୍କୁ ଗିରଫ କରିଛି। ଟୁରିଷ୍ଟ ବସ୍, ବାଲି ଓ ପଥର ବୋଝେଇ ଟ୍ରକ୍ ଓ ପଥଚାରୀମାନଙ୍କଠାରୁ ଡକାୟତି ପାଇଁ ସେମାନେ ଯୋଜନା କରୁଥିଲେ। ତେବେ ଏହି ଚଢାଉ ବେଳେ ଅନ୍ଧାରର ସୁଯୋଗ ନେଇ ଜଣେ ଅଭିଯୁକ୍ତ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା କଣ୍ଠପୁର ଗ୍ରାମର ଶମ୍ଭୁ ପ୍ରଧାନଙ୍କ ପୁଅ ଛବି ପ୍ରଧାନ, ବୟସ 26, ଗୋପୀନାଥପୁରର ଧନେଶ୍ୱର ମଲ୍ଲିକଙ୍କ ପୁଅ ସୁକାନ୍ତ କୁମାର ମଲ୍ଲିକ ଓରଫ ଲୁଲୁ ମଲ୍ଲିକ, ବୟସ 42, ଗୋପୀନାଥପୁରର ପ୍ରଭାକର ଦାସଙ୍କ ପୁଅ ଉମାକାନ୍ତ ଦାସ ଓରଫ ମିଟୁ, ବୟସ 32 ଏବଂ ଗୋପୀନାଥପୁର ଅଠରନଳା ପାଟଣାର ଉପେନ୍ଦ୍ର ଦାସଙ୍କ ପୁଅ ସନ୍ତୋଷ ଦାସ ଓରଫ ଭୁଆ, ବୟସ 27। ସେମାନଙ୍କଠାରୁ ଗୋଟିଏ ଲୁହା ଛଡ଼, ଗୋଟିଏ କଟୁରୀ, ଗୋଟିଏ କରତ, ଲଙ୍କାଗୁଣ୍ଡ ଆଦି ଜବତ କରାଯାଇଛି। ସଦର ଏସଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସପି ପ୍ରଶାନ୍ତ କୁମାର ସାହୁ, ସଦର ଥାନା ଆଇଆଇସି ଭାବଗ୍ରାହୀ ରାଉତ ଏ ସମ୍ପର୍କରେ ସୂଚନା ଦେବା ସହ ପ୍ରକାଶ କରିଥିଲେ ଯେ ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବହୁ ଅପରାଧିକ ମାମଲା ରହିଛି। ସଦର ଥାନାରେ ଏ ସଂକ୍ରାନ୍ତରେ ଆଇପିସିର 399, 402 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 200/2023 ନମ୍ବର ମାମଲା ରୁଜୁ ହୋଇଛି। ସେହିଭଳି ଚନ୍ଦନପୁର ଥାନାର ଏଏସ୍ଆଇ ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ଥାନା ଷ୍ଟାଫ ଜଗନ୍ନାଥ ସଡ଼କର ଯମୁନାକୁଣ୍ଡ ପୋଲ ନିକଟସ୍ଥ ଏକ ନିକାଞ୍ଚନ ସ୍ଥାନରେ ଚଢାଉ କରି ଚନ୍ଦନପୁର ଥାନା ଦାସଗବା ମୁଦୁଲି ସାହିର ଅପର୍ତ୍ତି ମୁଦୁଲିଙ୍କ ପୁଅ ଜୟ ମୁଦୁଲି, ବୟସ 24, ଜାନକାଦେଇପୁର ଗ୍ରାମର ସୁକାନ୍ତ ଦାସଙ୍କ ପୁଅ ଉମେଶ ଦାସ ଓରଫ ରମି, ବୟସ 32 ଓ ଦାମୋଦରପୁର ତେଲି ସାହିର ସ୍ୱର୍ଗତ ପାଣୁ ଭୋଇଙ୍କ ପୁଅ ମିଥୁନ ଭୋଇ, ବୟସ 35କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୁଳି, ଗୋଟିଏ ଲୁହା ପାଇପ୍ ଆଦି ଜବତ କରାଯାଇଛି। ଏମାନେ ମଧ୍ୟ ଜଗନ୍ନାଥ ସଡ଼କର ବିଭିନ୍ନ ଅଞ୍ଚଳରେ ପର୍ଯ୍ୟଟକମାନଙ୍କ ଠାରୁ ଡକାୟତି ପାଇଁ ଯୋଜନା କରୁଥିଲେ। ପୋଲିସର ଚଢାଉ ବେଳେ ଅନ୍ଧକାରର ସୁଯୋଗ ନେଇ ଦୁଇ ଜଣ ଖସି ପଳାଇଥିଲେ। ପୋଲିସ ଅଧିକାରୀମାନେ ପ୍ରକାଶ କରିଥିଲେ ଯେ ଛବି ପ୍ରଧାନ ବିରୋଧରେ ସଦର ଥାନାରେ ଛଅଟି, ଭୁଆ ବିରୋଧରେ ସଦର ଥାନାରେ ଚାରୋଟି, ଲୁଲୁ ବିରୋଧରେ ଚାରୋଟି ଓ ମିଟୁ ବିରୋଧରେ ଚାରୋଟି ଅପରାଧିକ ମାମଲା ରହିଛି। ସେହିଭଳି ଜୟ ମୁଦୁଲି ବିରୋଧରେ ଚନ୍ଦନପୁର ଥାନାରେ ଆଇପିସିର ବିଭିନ୍ନ ଦଫା ଓ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଦୁଇଟି ମାମଲା ଥିବାବେଳେ ମିଥୁନ ଭୋଇ ବିରୋଧରେ ଚନ୍ଦନପୁର ଥାନାରେ ଚାରୋଟି ଓ ସଦର ଥାନାରେ ଗୋଟିଏ ମାମଲା ରହିଛି। ସେହିଭଳି ରମି ବିରୋଧରେ ଚନ୍ଦନପୁର ଥାନାରେ ଆଇପିସିର ବିଭିନ୍ନ ଦଫା ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଗୋଟିଏ ମାମଲା ରହିଛି ବୋଲି ସିଟି ଡିଏସପି ଓ ସଦର ଥାନା ଆଇଆଇସି ପ୍ରକାଶ କରିଥିଲେ।
ପୁରୀ ଲୋକମାନଙ୍କୁ କେମିତି ଭାବରେ ନିର୍ଭୀକ ଭାବରେ ବୁଲିପାରିବେ, ସେଫଲି ରହିପାରିବେ ଏବଂ ଯେଉଁ ଟୁରିଷ୍ଟ ପ୍ଲେସ୍ ପୁରୀ ଆମର ସାରା ବିଶ୍ୱରେ ଖ୍ୟାତି ଲାଭ କରୁଛି, ସେଇ ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ କେମିତି ପୁରୀ police actively crime and criminal ପଛରେ ଚେସ୍ କରି ଆରମ୍ଭ କରିଛି। ସେହି ପରିପ୍ରେକ୍ଷୀରେ ଗତକାଲି ସଦର ଥାନା ଏବଂ ଚନ୍ଦନପୁର ଥାନାରେ ଆମର ସାତ ଜଣ କୁଖ୍ୟାତ ଆଣ୍ଟି ସୋସିଆଲ ଭେଟରାନ୍ କ୍ରିମିନାଲମାନଙ୍କୁ ଆମର ଆରେଷ୍ଟ କରାଯାଇଛି। ପ୍ରଥମେ ସଦର ଥାନାରେ ଆମର 200 ନମ୍ବର ଗୋଟେ କେସ୍ ହେଇଛି, 200/23। ସେଇ କ୍ରମରେ ସେମାନେ ଡକାୟତି ଯୋଜନା କରୁଥିବା ସମୟରେ ଆମର ଚାରିଜଣ ଭେଟରାନ୍ କ୍ରିମିନାଲଙ୍କୁ ଧରାଯାଇଛି। ସେମାନଙ୍କ ନାଁ ହେଲା ଛବି ପ୍ରଧାନ, ସୁକାନ୍ତ କୁମାର ମଲ୍ଲିକ, ଉମାକାନ୍ତ ଦାସ ଆଉ ସନ୍ତୋଷ ଦାସ। ସେମାନଙ୍କ ପାଖରୁ ଆପଣ ଦେଖିପାରୁଥିବେ, ମାରଣାସ୍ତ୍ର ସବୁ ଜବତ କରାହେଇଛି। କଟୁରୀ ଆଉ ଖଣ୍ଡା, ଲୁହା ରଡ଼, ଲଙ୍କାଗୁଣ୍ଡ ଜବତ କରାହେଇଛି। ସେମାନେ କାଲି ବିଳମ୍ବିତ ରାତ୍ରିରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ସାତପଡ଼ା ରୋଡ଼ ଯେଉଁ ଟୁରିଷ୍ଟମାନେ ଯାଉଛନ୍ତି, ସେମାନଙ୍କୁ ମୁଖ୍ୟତଃ ସେମାନେ ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ଡକାୟତ କରିବା ପାଇଁ ଯୋଜନା କରୁଥିବା ସମୟରେ ଆଇଆଇସି ଖବର ପାଇଥିଲେ ଏବଂ ତାପରେ ଚଢ଼ଉ କଲା ପରେ ଚାରିଜଣ କୁଖ୍ୟାତ ଅପରାଧୀ ଧରା ପଡ଼ିଛନ୍ତି ଏବଂ ସେଥିରେ ଆଉ ଜଣେ ଆସାମୀ ଖସିବାକୁ ସମ୍ଭବ ହୋଇଛି। ସେ ଯେଉଁ ଆସାମୀମାନଙ୍କୁ ସଦର ଥାନା ପୋଲିସ ଧରିଛି, ସେମାନଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଗୁଡ଼ାଏ କେସ୍ ଅଛି। ଛବି ପ୍ରଧାନ ନାଁରେ ଛଅଟି କେସ୍ ଅଛି, ଯେଉଁଥିରେ କି ବମ୍ବିଂ କେସ୍ ମଧ୍ୟ ବିଗତ ଦିନରେ ସେ କରିଛି ଏବଂ ରାୟଟିଂ କେସ୍ ମଧ୍ୟ ଅଛି। ଭୁଆଁ ଆଲିଆସ ସନ୍ତୋଷ କୁମାର ଦାସ ନାଁରେ ବିଗତ ଦିନରେ ମଧ୍ୟ ଡକାୟତି ଯୋଜନା ଭଳି ସଙ୍ଗୀନ ଅପରାଧ ତା ନାଁରେ ଅଛି। ସୁକାନ୍ତ କୁମାର ମଲ୍ଲିକ ନାଁରେ ମଧ୍ୟ ଡକୈତି କରୁଥିବା 395ର କେସ୍, ଡକୈତି କରିବାର କେସ୍ ମଧ୍ୟ ରହିଛି। ଉମାକାନ୍ତ ଦାସ ବିରୁଦ୍ଧରେ ମଧ୍ୟ 399 ଏବଂ ଅନ୍ୟାନ୍ୟ ସଙ୍ଗୀନ ଦଫାର କେସ୍ ଅଛି। ସେହିପରି ଭାବରେ ଆମର ଚନ୍ଦନପୁର ଥାନା ପୋଲିସ ମଧ୍ୟ ସଫଳତା ପାଇଛି। ସେମାନେ ଆମର ଜଗନ୍ନାଥ ସଡ଼କ ଯେଉଁ ସମୟରେ ଯେତେବେଳେ ଆପଣ ଯେହେତୁ ସେ ରାସ୍ତାରେ ଅନ୍ଧାର ରହେ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସେଟା ଟଚ୍ କରୁଛି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ସେଇ ଏରିଆରେ ଆମର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯାଉଛି ଏବଂ ସେଥିରେ କେମିତି ଭାବରେ ଲୋକମାନେ ଖୋର୍ଦ୍ଧା ପୁରୀ ବା ସେ ଯେଉଁ ରୋଡ଼ଟା ହେଇଛି, ସେଫ୍ ଫିଲ୍ କରିବେ, ଯିବା ଆସିବା କରିବାକୁ କିଛି ଅସୁବିଧା ହେବନି। ଆମେ ସେଇ ଦୃଷ୍ଟି ସବୁବେଳେ ପାଇଁ ନଜର ରଖିଛୁ ଏବଂ ସେଇ ପରିପ୍ରେକ୍ଷୀରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ ଯେ କିଛି ସେମିତି ଲୋକମାନଙ୍କୁ, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ଖୋର୍ଦ୍ଧା ଆଡ଼ୁ ସେପଟେ ଆସୁଛନ୍ତି, ସେଇ ଗୋଟେ ଅନ୍ଧାର ସୁଯୋଗ ନେଇ ଆଣ୍ଟି ସୋସିଆଲ ମାନେ କଂଗ୍ରିଗେସନ୍ ହେଇଥିଲେ, ଟୁରିଷ୍ଟମାନଙ୍କ ଗାଡ଼ିକୁ ଆକ୍ରମଣ କରି ସେମାନଙ୍କଠୁ ଧନ ଏବଂ ସେମାନଙ୍କୁ ହାନି ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରୁଥିବେ, ସେଇ ପରିପ୍ରେକ୍ଷୀରେ 3 ଜଣ ଲୋକଙ୍କୁ ଆମେ ହାର୍ଡେନ୍ ଆଣ୍ଟି ସୋସିଆଲକୁ ସେମାନେ ଆରେଷ୍ଟ କରିଛୁ। ଆଉ 2 ଜଣ ଖସିବାକୁ ସକ୍ଷମ ହେଇଛନ୍ତି। ତା ଭିତରେ ଆମର ଜଣେ ମିଥୁନ ଭୋଇ ବୋଲି ଗୋଟେ ଆଣ୍ଟି ସୋସିଆଲ ଧରିବାକୁ ସକ୍ଷମ ହେଇଛୁ, ଯିଏ ବିଗତ ଦିନରେ ଯାହା ନାଁରେ 2018 ମସିହା ଏବଂ 2022 ମସିହାରେ ଯୋଡ଼େ ଯୋଡ଼େ ମର୍ଡ଼ର କେସ୍ର ସେ ଆସାମୀ ଏବଂ ସେ ରବରି କେସ୍ର ମଧ୍ୟ ଆସାମୀ। ସେକୁ ପୁଲିସ ବହୁତ ଦିନ ପୁଲିସ ଖୋଜୁଥିଲା, ଧରିପାରିନଥିଲା ଏବଂ କାଲି ଆମେ ତାକୁ ଧରିବାକୁ ସକ୍ଷମ ହେଇଛୁ। ସେପରି ଭାବରେ ରମି ଆଲିଆସ୍ ଉମେଶ ଦାସ ବୋଲି ଜଣେ ଅଛି, ଯାହା ନାଁରେ ବିଗତ ଦିନରେ 25, 27 ଆର୍ମସ ଆକ୍ଟରେ ମଧ୍ୟ କେସ୍ ଅଛି। ଆଉ ଜଣେ ମଧ୍ୟ ଜୟ ମୁଦୁଲି, ଯିଏକି ମଧ୍ୟ ଏବେ ଚେଷ୍ଟା କରୁଛି ଗ୍ୟାଙ୍ଗ ଗଢ଼ିକି କ୍ରାଇମ୍ କରିବା ପାଇଁ ପୁରୀରେ, ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ, ଯାହା ନାଁରେ ବିଗତ ଦିନରେ ଆର୍ମସ ଆକ୍ଟର କେସ୍ ଅଛି ଏବଂ 307ର ମଧ୍ୟ ଅଛି। ଏବଂ ସେମାନଙ୍କ ପାଖରୁ ଗୋଟେ ଦେଶୀ ବନ୍ଧୁକ, ତା ସାଙ୍ଗେ ସାଙ୍ଗେ ଫିଲ୍ମ ଷ୍ଟାଇଲରେ ଯେଉଁ ୟୁଜ୍ କରାଯାଏ ଖଣ୍ଡା, ସେମିତି ଭାବରେ ଗୋଟେ ୟୁଜ୍ କରାଯାଇଛି ଏବଂ 7 ଜଣ କ୍ରିମିନାଲଙ୍କୁ ଆମେ ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ।